ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା କି କମ୍ପାନୀ, ଆମେ ଜାଣିଛନ୍ତି BSE ଆଉ NSE କ'ଣ ବାରମ୍ବାର କ'ଣ ହେଉଛି, ତଳକୁ ଆସୁଛି ଡେଲି ଡେଲି। ଆପଣଙ୍କର କ'ଣ 1000 ପଏଣ୍ଟ, 1200 ପଏଣ୍ଟ ଏମିତି ଆପଣଙ୍କର କ'ଣ କମୁଛି। ପାଖାପାଖି 5 ଦିନରେ ପାଖାପାଖି 5% ଆପଣଙ୍କର ଜାଣିଥିବ, 48,000କୁ 51,000ରୁ 48,000କୁ ସେନ୍ସେକ୍ସ ଯାଇଛି, ଆପଣଙ୍କର କ'ଣ ଡାଉନ୍ ହେଉଛି। ଯଦି ଆପଣଙ୍କର କରୋନା ଭଳିଆ, କାରଣ ଆପଣଙ୍କ କରୋନା କେସ୍ ପାଖାପାଖି 56,000 ପାଖାପାଖି ଆପଣଙ୍କର ପହଞ୍ଚି ସାରିଲାଣି। ଏଇଥିରୁ ଆପଣ ଜାଣିଛନ୍ତି, ଯଦି ଆପଣଙ୍କର ପୁରୁଣା ଭଳିଆ କରୋନା ସ୍ଥିତି ଆସିବ, ତାହେଲେ ଆପଣ କେମିତି ସେୟାରକୁ କିଣିବେ ତା ବିଷୟରେ ମୁଁ ଆପଣଙ୍କୁ କହିବି। ଯଦି ଆମର କେଉଁ କେଉଁ ଶେୟାର ନେଲେ ବି ଆପଣଙ୍କର ଭଲ, ସେଇଟା ମୁଁ କହିବି। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍କୁ ବି ଦବାଇ ଦିଅନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ଚାଲନ୍ତୁ ଆମେ ଜାଣିବା କେଉଁ କେଉଁ ଶେୟାର। ଆମକୁ 10ଟା ଶେୟାର କହିବି, ସ୍ପେଶିଆଲି 10ଟା ଶେୟାର ଯେଉଁଟାକି ଆପଣ କିଣିଲେ ବହୁତ ଫ୍ୟୁଚରରେ ଲାଭ ହେବ। ଆପଣ ଲାଇକ୍ କରୁନାହାନ୍ତି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣ କିଛି ପାଇବେ ଏବଂ ତାକୁ ଇମ୍ପ୍ଲିମେଣ୍ଟେସନ୍ ବି କରନ୍ତୁ ତା ଆପଣଙ୍କ ଲାଇଫ୍ରେ। ଚାଲନ୍ତୁ ଆମେ ଜାଣିବା କେଉଁ କେଉଁ ଶେୟାର। ପ୍ରଥମେ ଯଦି ମୁଁ ଆପଣଙ୍କୁ କହିବି, ଯଦି ପ୍ରଥମରୁ କିଛି ଗୋଟେ ଗିରାବଟରେ ଆପଣ କିଣିପାରିବେ, ଏଇଟା ହେଲା ଆପଣଙ୍କର କ'ଣ ବହୁତ ବଢ଼ିଆ ଶେୟାର ହେଲା। ଦେଖନ୍ତୁ ପଲିକ୍ୟାବ୍। ପଲିକ୍ୟାବ୍ ମୁଁ କାହିଁକି କହୁଛି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ନୂଆ କମ୍ପାନୀ, ତାର ପ୍ରଫିଟ୍ ଆଉ ବହୁତ ବଢ଼ିଆ ଅଛି। ଆପଣ ଏଇ ସେୟାରଟାକୁ ଯଦି ଆପଣ କମ୍ରେ ପାଇବେ, ତାହେଲେ ଆପଣ କମ୍ପଲସରି ଧର ଏବେ ଆପଣଙ୍କର 1385 ଟଙ୍କା ଅଛି, ଯଦି ଆପଣଙ୍କର 10% ଡିସକାଉଣ୍ଟ, ମାନେ 10% ଡିସକାଉଣ୍ଟ ମାନେ 1385 ମାଇନସ୍ 130 ଟଙ୍କା କରିଦିଅନ୍ତୁ ପାଖାପାଖି। ଯଦି ଆପଣଙ୍କର 1200 ପାଖାପାଖି ହେଲେ, ଆପଣଙ୍କର ଯେତିକି ଟଙ୍କା ସେତିକିରୁ 1% ଆପଣ ଲଗେଇ ଦିଅନ୍ତୁ, ମାନେ ଫାଷ୍ଟ ଇନଷ୍ଟଲମେଣ୍ଟ। ଏକାଥରକରେ ଆପଣ ପଇସା ନ ଲଗେଇକି ଆପଣ କ'ଣ ଅଳ୍ପ ଅଳ୍ପ କରିକି ପଇସା ଲଗେଇଲେ ଆପଣଙ୍କର ବହୁତ ଲାଭ ହେବ। ମାନେ ଯେତେବେଳେ ଆପଣଙ୍କର ସେୟାର ପ୍ରାଇସ୍ର 10% ଇନକ୍ରିମେଣ୍ଟ ହେଉଛି, ତାହେଲେ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣ ଲଗେଇ ପାରିବେ, ହେଲା। ତାପରେ ହେଲା ସେକେଣ୍ଡରେ ଆପଣଙ୍କୁ କ'ଣ ଏକାଥରେ ଆପଣ ତ କିଣିପାରିବେନି, ତାପରେ ଆସ୍ତେ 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 କ୍ୱାଣ୍ଟିଟି ବଢ଼େଇବେ। ମୁଁ ଏଇଟା ବିଷୟରେ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓରେ ବତେଇବି। ଥାର୍ଡ଼ରେ ମୁଁ ଯଦି ସେକେଣ୍ଡରେ ଯଦି ମୁଁ ଆପଣଙ୍କୁ କହିବି ଆଷ୍ଟ୍ରାଲ ପଲି, ଆଷ୍ଟ୍ରାଲ ପଲିକୁ ଯଦି ମୁଁ 1 ଇୟର୍ର ଯିବି, ଦେଖନ୍ତୁ ଇଏ ବି କମ୍ପାନୀ ଆପଣଙ୍କୁ କ'ଣ ବହୁତ ରିଟର୍ଣ୍ଣ ଦେଇଛି, ପାଖାପାଖି 22% ରିଟର୍ଣ୍ଣ ଦେଇଛି। ଆଷ୍ଟ୍ରାଲ ପଲି ଆପଣ କ'ଣ କରିପାରିବେ, ସେକେଣ୍ଡ ଶେୟାର ବିଷୟରେ ଆଷ୍ଟ୍ରାଲ ପଲି ଆପଣ ନେଇପାରିବେ। ଆଷ୍ଟ୍ରାଲ ପଲି ଆପଣ ଜାଣିଥିବେ, ଆଷ୍ଟ୍ରାଲ ପଲି ହେଉଛି ଆମର ଯେଉଁ ପାଇପ୍, PVC pipe ବନେଇବାର କମ୍ପାନୀ। ସିଏ ବି ଆପଣଙ୍କୁ ସେକେଣ୍ଡ କମ୍ପାନୀ ଭିତରେ ବହୁତ ବଢ଼ିଆ କମ୍ପାନୀ, ଆପଣ ଏଠାକୁ ବି ନେଇପାରିବେ। ଥାର୍ଡ଼ରେ ମୁଁ ଯଦି ଆପଣଙ୍କୁ କହିବି, ମୋର ବେଷ୍ଟ ଶେୟାର ବିଷୟରେ ଆପଣଙ୍କୁ କହିବି, ସିଏ ହେଲା ବର୍ଜର ପେଣ୍ଟ। ବର୍ଜର ପେଣ୍ଟ ଆପଣ ଜାଣିଥିବେ, ପେଣ୍ଟ ସେକ୍ଟରର ସବୁଠାରୁ ବଡ଼ କମ୍ପାନୀ ଏସିଆନ୍ ପେଣ୍ଟ ଆଉ ବର୍ଜର ପେଣ୍ଟ। ଏସିଆନ୍ ପେଣ୍ଟ ପରେ ଯଦି ଆପଣ କେଉଁ କମ୍ପାନୀକୁ କହିବି, ସେଇଟା ହେଲା ବର୍ଜର ପେଣ୍ଟ। ସେଇଟା ସବୁଠାରୁ ଭଲ ପେଣ୍ଟ କମ୍ପାନୀ ବିଷୟରେ ଯାଉଛି। ତ ସେଇଟାକୁ ଯଦି ଆପଣ ଦେଖିବେ, ଦେଖନ୍ତୁ ଗୋଟେ ବର୍ଷରେ ଆପଣଙ୍କୁ ରିଟର୍ଣ୍ଣ କେତେ, 55% ରିଟର୍ଣ୍ଣ ଦେଇଛି। ବର୍ଜର ପେଣ୍ଟକୁ ଆପଣ ନଜରରେ ରଖିପାରିବେ ଏବଂ ଆରାମସେ ବର୍ଜର ପେଣ୍ଟକୁ ଆକୁମୁଲେଟ୍ କରିପାରିବେ। ସେଟା ହେଲା ମୁଁ ଥାର୍ଡ଼ ଷ୍ଟକ୍ରେ ମୁଁ ଆପଣଙ୍କୁ କହିବି ବର୍ଜର ପେଣ୍ଟ ଆପଣ ରଖିପାରିବେ। ତାପରେ ମୁଁ କହୁଛି ଅଳ୍ପ ଅଳ୍ପ କରିକି କିଣନ୍ତୁ। ତାପରେ ହେଲା ଯଦି ମୁଁ କହିବି ବାଜାଜ କ'ଣ, ବାଜାଜ ଫାଇନାନ୍ସ। ବାଜାଜ ଫାଇନାନ୍ସ ଯଦି ମୁଁ ଆପଣଙ୍କୁ ଦେଖେଇବି 5 ଇୟର୍ସର ପାଟର୍ନ, ବାଜାଜ ଫାଇନାନ୍ସ ଗୋଟେ ବହୁତ ବଢ଼ିଆ କମ୍ପାନୀ। ବାଜାଜ ଫାଇନାନ୍ସର ଫ୍ୟୁଚର୍ ବହୁତ ରିଟର୍ଣ୍ଣ ବି ଦେଇଛି। ଆପଣ ବାଜାଜ ଫାଇନାନ୍ସକୁ ବି ରଖିପାରିବେ। ଯେତେବେଳେ ଆପଣଙ୍କର କ'ଣ ମାର୍କେଟ ଯଦି କରୋନା ପାଇଁ ମାର୍କେଟ ଗଳିବ, ରଖିପାରିବେ, ନହେଲେ ଆପଣ କ'ଣ ବାଇ ଅନ୍ ଡିପ୍ସରେ ବି କିଣିପାରିବେ ବାଜାଜ ଫାଇନାନ୍ସ। ତିନିଟା ଚାରିଟା ଶେୟାର ଗଲା। ତାପରେ ଯଦି ମୁଁ ଆପଣଙ୍କୁ କହିବି ଇନଫୋସିସ୍, ଆପଣ ରଖିପାରିବେ। ଇନଫୋସିସ୍ର ବି ବଢ଼ିଆ, ଆପଣ ଯଦି ଫ୍ୟୁଚରରେ ଦେଖିବେ, ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖିବେ, ଇନଫୋସିସ୍ ସବୁବେଳେ ଅଧିକ କ'ଣ ବୋନସ୍ ଡିଭିଡେଣ୍ଡ ହେରିକା ଦେବାରେ ଜଣାଯାଇଛି। ସେଟାକୁ ବି ଆପଣ ରଖିପାରିବେ, ଆଖି ବୁଜିକି ଆପଣ କିଣିପାରିବେ। କ'ଣ ହେଲା ଇନଫୋସିସ୍। ତାପରେ ଯଦି ଆମେ ଆସିବା ଇନଫୋସିସ୍ ପରେ ମୁଁ ଆପଣଙ୍କୁ ନେବି TCS। TCS ତ ଆପଣ ସମସ୍ତେ ଜାଣିଥିବେ TCS ବିଷୟରେ। TCS ଦେଖନ୍ତୁ କେତେ ପ୍ରଫିଟେବିଲିଟି କମ୍ପାନୀ, ଆଉ TCS ସବୁବେଳେ ଲୋକଙ୍କୁ ଡିଭିଡେଣ୍ଡ ଦିଏ। ଆଉ ଏବେ ନ୍ୟୁ ଲିକ୍ କେସ୍ରେ କ'ଣ ସାଇରସ୍ ମିସ୍ତ୍ରୀ ଯେଉଁ ଜାଣିଥିବେ, ସାଇରସ୍ ମିସ୍ତ୍ରୀ କ'ଣ ହେଲା, ଯେଉଁ ସୁପ୍ରିମକୋର୍ଟରେ ଅପିଲ କରିଥିଲା, ସେଟା ବି ଖାରଜ ହେଇଗଲା। ଏଇଟା ଟାଟା ପକ୍ଷରେ ଯାଇଛି। ତ ଆଗକୁ ଫ୍ୟୁଚରରେ ବହୁତ ବଢ଼ିବ ଟାଟା ଶେୟାର, ଆପଣ ସେଟାକୁ ବି ରଖିପାରିବେ। ତା ସୁପର ଆପ୍ ବିଷୟରେ ବି ମୁଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତା ସୁପର ଆପ୍ ବିଷୟରେ କହିବି। ସୁପର ଆପ୍ରେ କ'ଣ କ'ଣ ଫ୍ୟାସିଲିଟି ରହିବ ଆପଣ ଯଦି ନ ଜାଣିଥିବେ, ଟାଟା କ'ଣ ଗ୍ରୋଥ୍ କରିବା ପାଇଁ ଯାଉଛି ଏବଂ ତା ଫ୍ୟୁଚର୍ ପ୍ଲାନ୍ ଉପରେ, ଆଉ ଟାଟାର ସବୁଠାରୁ ଭଲ ଭଲ ଶେୟାର ବିଷୟରେ ମୁଁ ଆପଣଙ୍କୁ କହିବି ଯଦି ଆପଣ ଚାହୁଁଛନ୍ତି। ତାପରେ ହେଲା HDFC life insurance. ଯଦି ଏ କମ୍ପାନୀକୁ ଆପଣ 10 ବର୍ଷ ହୋଲ୍ଡ କରନ୍ତୁ, ଆପଣଙ୍କ ବହୁତ ପ୍ରଫିଟେବିଲିଟି ହେବ, ଯେଉଁଟାକି ଆପଣ ନିଜେ ବି ଜାଣିପାରିବେନି। ଆପଣ ଏ କମ୍ପଲସରି ଏ ସେୟାରଟାକୁ ହୋଲ୍ଡ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଏବଂ ଫ୍ୟୁଚର୍ ପାଇଁ ଦେଖିବେ କମ୍ପାନୀ ବହୁତ ଆପଣଙ୍କୁ ପ୍ରଫିଟେବିଲିଟି ଦେବ। HDFC life insurance ବି ଆପଣ ରଖିକି ଯାଇପାରିବେ। ଆଉ ତ ଏଇଟା ଫେଭରେଟ୍ ଷ୍ଟକ୍ HDFCରେ ଆପଣ ଯିବ, HDFC ବି ଆପଣ ରଖିପାରିବେ। HDFCର ଦେଖନ୍ତୁ ଚାର୍ଟ ପ୍ୟାଟର୍ନରେ ଆପଣଙ୍କର ଅପ୍ ଟ୍ରେଣ୍ଡ ରହୁଛି। HDFC ବି ଆପଣ ରଖିପାରିବେ। HDFC ବହୁତ ବଢ଼ିଆ କମ୍ପାନୀ ଏବଂ HDFCର ଅଣ୍ଡରରେ ସବୁ ସେ ଆଙ୍କ କମ୍ପାନୀ ଯାଉଛି। ତେଣୁ HDFCକୁ ରଖିଲେ ଆପଣ ବି ବହୁତ ପ୍ରଫିଟେବିଲିଟିରେ ରହିପାରିବେ। HDFCକୁ ବି ଆପଣ ରଖିପାରିବେ। ତାପରେ ମୁଁ ଦୁଇଟା ଆପଣଙ୍କର FMCG sector କହିବି। 8 ନମ୍ବର ଷ୍ଟକ୍ ଗଲା। 9 ନମ୍ବର ଷ୍ଟକ୍ରେ ମୁଁ କ'ଣ କହିବି? ହିନ୍ଦୁସ୍ତାନ ୟୁନିଲିଭର ବା HUL। ଏଇଟା ଆପଣ ଯେତେ ବି ଯାହା ବି କହିଲେ, ବର୍ଷେ ହେଲା କି 5 ବର୍ଷ ହେଲାଣି ଆପଣଙ୍କୁ ରିଟର୍ଣ୍ଣ ନ ଦେବ, କିନ୍ତୁ ଯେବେ ଦେବ ଆପଣଙ୍କୁ ରିଟର୍ଣ୍ଣ ଡବଲ୍ କରିକି ଦେବ। ଏଇଟା ସବୁବେଳେ ମନେ ରଖନ୍ତୁ। ଆପଣ ସର୍ଟ ଟର୍ମ ପାଇଁ କେବେ ବି କିଛି ଜିନିଷ ଭାବନ୍ତୁନି, ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ। ଏଇଟା ଫ୍ୟୁଚରରେ ଆପଣଙ୍କୁ ବହୁତ କାମରେ ଦେବ। ଯଦି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖିବାର ବହୁତ ବଢ଼ିଆ ଅଛି। ଆପଣ କମ୍ପଲସରି ୟାକୁ ଆକୁମୁଲେଟ୍ କରନ୍ତୁ ଏବଂ ଫ୍ୟୁଚରରେ ଇଏ ବହୁତ ଆଗକୁ ଯିବ। ମୁଁ ଏଟାକୁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି। ଆପଣ ତାପରେ ଯଦି ଆପଣଙ୍କୁ ଗୋଟେ ଷ୍ଟକ୍ କହିବି, ଟାଟା କନଜ୍ୟୁମର ବୋଲି କମ୍ପାନୀ। ଟାଟା କନଜ୍ୟୁମରକୁ ବି ଆପଣ ବହୁତ ରଖିପାରିବେ। ଟାଟା କନଜ୍ୟୁମର, ଟାଟା ଚା, ଟାଟା ଲୁଣ ସବୁ ଏବେ କମ୍ପାନୀଟି ନୂଆ ନୂଆ ବହୁତ ଆଗକୁ ଯାଇଛି। ଆପଣ ଏବେଠାରୁ ରଖିଲେ ବି କମ୍ପାନୀ ନିଫ୍ଟି 50ରେ ବି ଏବେ ନୂଆ ଆଡ଼୍ ହେଇଛି ଏ କମ୍ପାନୀ। ନିଫ୍ଟି 50ରେ ଯେଉଁ କମ୍ପାନୀରେ ଆଡ଼୍ ହୁଏ, ତା'ର କ'ଣ ଅଧିକ ପଇସା, ଲୋକମାନେ କ'ଣ ତା ଉପରେ ଭରସା ବି ରଖନ୍ତି ଏବଂ କ୍ୟାସ୍ ଫ୍ଲୋ ବି ତା ଉପରେ ଅଧିକ ହୁଏ ଏବଂ ଲୋକମାନେ ଇନଭେଷ୍ଟ ବି ତା ଉପରେ କରନ୍ତି। ଏବଂ ଯେଉଁ ଟାଟାର ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଅଛି, ତା ଦେହରେ ବି ବହୁତ ସିଏ କ'ଣ ବହୁତ ଲାଭବାନ ହେବ। ତେଣୁ ଆପଣ ଆରାମସେ ସେଥିରେ କ'ଣ କରିବେ, ଇନଭେଷ୍ଟ କରନ୍ତୁ ଏବଂ ଫ୍ୟୁଚରରେ ସେଇଟା ବହୁତ ଗ୍ରୋଥ୍ କରିବାର ଅଛି ଟାଟା କନଜ୍ୟୁମର। ଯଦି ଆପଣଙ୍କୁ ମୁଁ ଆଉ ଗୋଟେ ସେୟାର ବିଷୟରେ ବି ଆପଣଙ୍କୁ କହିଦେଉଛି, ଆପଣ ଯଦି ତାକୁ ବି ରଖିବେ, ଡାବର ବି ଆପଣ ରଖିପାରିବେ। ଡାବରକୁ ବି ଆପଣ ଫ୍ୟୁଚରରେ କ'ଣ କରିପାରିବେ, ଆକୁମୁଲେଟ୍ କରିପାରିବେ। ଯଦି ବଡ଼ କ'ଣ ତଳକୁ ଆସେ ତ ଆପଣ ଡାବରକୁ ରଖିପାରିବେ। ଡାବର ବି ଆପଣଙ୍କୁ କ'ଣ ବହୁତ ପ୍ରଫିଟ୍ ଦେବ, ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇଦେଉଛି। ଡାବର ବି ଆପଣ କ'ଣ କରିପାରିବେ, ଡାବରକୁ ବି ଆପଣ କିଣିକି ଚାଲିପାରିବେ ଶେୟାର ମାର୍କେଟ। ତ ଏତିକି ସେୟାରକୁ ଆପଣ କହିଲେ, ଏକ୍ସଟ୍ରା ଗୋଟେ ସେୟାର କହିଲି, ତ ଆପଣ ସେତିକି କ'ଣ କରନ୍ତୁ, ଲାଷ୍ଟକୁ ଯେଉଁ ସେୟାରଟା କହିଲି ବି ଆପଣ ରଖିପାରିବେ। ଦେଖନ୍ତୁ ଆର ବି କେତେ ପରସେଣ୍ଟ ରିଟର୍ଣ୍ଣ ଫ୍ୟୁଚରରେ। ଆପଣ ଯଦି ଆହୁରି ବି ବହୁତ ଆଗକୁ ଯିବେ, ଆପଣ ଏ କମ୍ପାନୀଟିକୁ ବି ରଖିପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣମାନେ ୱେଲ୍ଦି ହେବା ପାଇଁ ଆପଣ ଆଗକୁ ବଢ଼ନ୍ତୁ। ଧନ୍ୟବାଦ।